ପ୍ରଶାନ୍ତ କୁମାର ଚାନ୍ଦ।
କ'ଣ ହେଇଛି ଆପଣ ମହାପ୍ରଣାୟ?
ଆମେ ମହାପ୍ରଣାୟ ଗାଡ଼ି ଚାହୁଁଥିଲୁ ନେଇକି ଯିବା ପାଇଁ ଡେଡ଼୍ ବଡ଼ି ମୋ ମାଆଙ୍କର।
କୋଉଠି?
ଏଇ ଦୋଳସାହି। ହେଲ୍ପ ଲାଇନ୍ ବାଲା ଲାଇଟ୍ ଜଳୁନି, ସେ ଡ୍ରାଇଭର ନାହିଁ, ଆଉ ଦେଇ ହେବନି।
ଡ୍ରାଇଭରକୁ ଫୋନ୍ କରିଥିଲେ?
ହଁ, ଡ୍ରାଇଭରକୁ ଫୋନ୍ କରିଥିଲୁ, ଡ୍ରାଇଭର ମନା କରୁଛି।
କ'ଣ କହିଲେ?
କହିଲା ନା, ମୁଁ ଅଲଗା କାମରେ ବ୍ୟସ୍ତ ଅଛି।
କେତେବେଳେ ବୁକିଂ କରିଥିଲେ?
ବୁକିଂ ତ ଜଷ୍ଟ ଏବେ ତ ଡେଥ୍ ହେଲା ପରେ ଆମେ ଆସି ବୁକିଂ କଲୁ।
ମେଡ଼ିକାଲ କର୍ତ୍ତୃପକ୍ଷ ଦେଖା କରିଛନ୍ତି?
ଯିଏ ହେଲ୍ପ ଲାଇନ୍ରେ ସେ ମ୍ୟାଡ଼ାମ୍ ଯିଏ ବସିଥିଲେ, ସେ କହିଲେ ଯେ ଡ୍ରାଇଭର କହୁଛି ଲାଇଟ୍ ଜଳୁନି, ଆଉ ଗାଡ଼ି ଦେଇ ହେବନି।
ଆପଣ କ'ଣ ଚାହୁଁଛନ୍ତି?
ନା, ଯଦି ଗୋଟେ ସେବା ଉଦ୍ଦେଶ୍ୟରେ ଗାଡ଼ି ରଖାଯାଇଛି ଯେ ଲୋକ ଯେଉଁ ପାଇବେନି ଯଦି ସେବା ଉଦ୍ଦେଶ୍ୟରେ, ତାହେଲେ ଗାଡ଼ି ରହିକି ଲାଭ କ'ଣ ଅଛି? ଆଉ ସାଧାରଣ ଲୋକ ଜଣେ କ'ଣ କରିବ?
କେମିତି କ'ଣ ନେବେ ଆପଣ ଯୋଉ?
ନା, ଆମେ କ'ଣ କରିବୁ? ବାଧ୍ୟ ହେଇକି ଜଣେ ଅନ୍ୟ ବ୍ୟବସ୍ଥା କରିକି ନେଇକି ଯିବ, ଆଉ କ'ଣ କରିବ? ଆଉ ଡେଡ଼୍ ବଡ଼ି ଏଇଠି ପକେଇ ଦେଇକି ପଳେଇବ ନା?
ପ୍ରାଇଭେଟ୍ ଯୋଗାଯୋଗ?
ହଁ, ପ୍ରାଇଭେଟ୍ ଯୋଗାଯୋଗ କରିକି ନେଇଯିବୁ। ପ୍ରାୟ ସେମିତି ତ କିଛି ବୁଝିନ, ଯାହା କ'ଣ ତା'ର ଆମାଉଣ୍ଟଟା କହିବ, 2000 କି 3000 କି ଯାହା କହିବ।
ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇଥାନ୍ତେ କେତେ?
ଗଭର୍ଣ୍ଣମେଣ୍ଟ ତା ହିସାବରେ ରେଡ଼୍ କ୍ରସ୍ କ'ଣ ନେଉଛି, ସେଇ ହିସାବରେ ଆମେ ନେଇଥାନ୍ତୁ, ତା ଦେଇଥାନ୍ତୁ।